ସାପର ଦୃଶ୍ୟ।
ହଁ, ଖାଇ ଦେଇଛି ମୂଷା ଫୁଷା ଖାଇ।
ସାପଟା ଅଛି ଏଠି। ହେମଧାନ ବାଡ଼ିଲା ଖଣ୍ଡୁ ଶୁ ଶୁ ହଉଛି।
ଏ ଭିତରେ ବଡ ସାପ ଅଛି, ନାଗ ସାପ।
ସବୁ ୟୁଟ୍ୟୁବର ଭଳିଆ ସବୁ।
ୟୁଟ୍ୟୁବର ରଜନୀକାନ୍ତ।
ସେଥିରୁ ଡାଉନଲୋଡ କରି ପକେଇଦେବେ ଆଉ କଣ।
ଶୁଭା ଯାଉଛି ପରା ହେଇଠି।
ହଁ, ପାଟିବ ନା ୟା ତଳେ ଅଛି।
ଟିଣ ତଳେ ଏକା ଅଛି।
ଟିଣ ତଳେ ଅଛି।
ଫ୍ଲିପକାର୍ଟରୁ ଅର୍ଡର ଲେଖିଛି, ଦେଖିଛି ଉଠା ଉଠୁ ଉଠୁ ସାଙ୍ଗେ ହଲ୍ଲା।
ଦେଖିଯିବା ସାପ। ଚାଲ ଦେଖିଯିବା ସାପ।
ସାପୁଆ ହେ ସାପୁଆ ସାଙ୍ଗରେ କଣ?
ଏଇପଟେ ସାଇଡ୍।
ଟିଣ ତଳେ ଚାଳରେ।
ହଁ, ଏଇଠି ହଁ।
ଏଇଠି ଶୁ ଶୁ ହଉଛି।
ଟିଣଟା ଖଡ଼।
ବାଡ଼େଇଲେ ଶୁଁ ଶୁଁ ହଉଛି କିନ୍ତୁ ଟିଣଟାକୁ।
ଏଇ ଦଉଡ଼ାରେ ପିଟେଇ ଦିଅ।
ହଁ ରେ, କେଡ଼େ ବଡ଼ କିରେ, କେଡ଼େ ବଡ଼ କିରେ।
ଚାଲ ଚାଲ ଚାଲ, ଲେଟ୍ କରିବାକୁ ଟାଇମ୍ ନାହିଁ, ଆମେ ଗଲେ ପୁଣି ସିଆଡ଼େ ଯିବୁ ନା। ତମେ ଏଇଠିକି ଆସିବା ପୂର୍ବରୁ ଆମେ ଆଉ ଦିଟା ଜାଗାରୁ ଧରିକି ଆସିଛୁ।
ଆଚ୍ଛା। ଯିବେ ହେରି ବୋଧେ ଥରଥରକି ଚାଲିଲେ।
ଏ ଟିଣ ତଳେ ତ ଥିଲା ଆଉ କଣ। ଟିଣ ତଳେ ତ ଆଉ କଣ?
ଏଇଠି ଏଇଠି।
ଇଏ ପୁଅ ଆ ସାପ, ନାଗ ସାପ ଦେଖି ଆସ। ଇଏ ଭାଇଟା କେଡ଼େ ବଡ଼ କିରେ।
ବଡ ନାଗ ବଡ।
ଖାଇନି କିଛି ବା।
ଦେଖନ୍ତୁ, ଆମ ଘରେ ଏଇଭଳିଆ ସାପ, ଆଜି ନାଗ ସାପ।
ହଁ, ହେଲାଣି 5ଟାରୁ।
କାତି ଛଡ଼େଇ ନହେଲେ ଆହୁରି ହେଇଥାନ୍ତା।
କାତି ଛଡ଼େଇଛି ନା, ନହେଲେ ଏତେ ବଡ଼ କେମିତି ହବ? ସାପ ପ୍ରତିବର୍ଷ କାତି ଛଡ଼େଇବ।
ପାଣି ଆଣିଲା।